ଦୀର୍ଘ 15 ବର୍ଷ ପରେ ଆରମ୍ଭ ହୋଇଛି ଜନଗଣନା। ଆଜିଠାରୁ ସାରା ଦେଶରେ ଏକା ସାଙ୍ଗରେ ଆରମ୍ଭ ହୋଇଛି ଜନଗଣନା ପ୍ରକ୍ରିୟା। ରାଜ୍ୟର ପ୍ରଥମ ନାଗରିକ ରାଜ୍ୟପାଳ କେ ହରିବାବୁ କୁମ୍ଭମପତିଙ୍କଠାରୁ ଆରମ୍ଭ ହୋଇଛି ଜନଗଣନା ପ୍ରକ୍ରିୟା। ପ୍ରଥମ 15 ଦିନ ସ୍ୱଗଣନା କରାଯିବ ବା ଲୋକମାନେ ନିଜେ ନିଜେ ccensus.gov.in portal ମାଧ୍ୟମରେ ନିଜେ ନିଜେ ଜନଗଣନାରେ ସାମିଲ ହୋଇପାରିବେ। ଆଉ 16 ତାରିଖ ଠାରୁ ମେ 15 ତାରିଖ ଜନଗଣନାକାରୀ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବେ। ଆଉ ଏପ୍ରିଲ 1ରୁ ପ୍ରଥମେ ସ୍ୱଗଣନା ବା ସେଲ୍ଫ ଏନୁମରେସନ୍ ହେବ। ccensus.gov.in ପୋର୍ଟାଲକୁ ଯାଇ ବା ଏହାର ମୋବାଇଲ ଆପ୍ରେ ନିଜେ ନିଜର ତଥ୍ୟ ଜଣେ ବ୍ୟକ୍ତି ପ୍ରଦାନ କରିପାରିବ। ପ୍ରତି ନାଗରିକ 33ଟି ପ୍ରଶ୍ନର ଉତ୍ତର ଦେବେ ଏହି ଜନଗଣନା ସମୟରେ 16 ତାରିଖରୁ ମେ 15 ତାରିଖ ଯାଏଁ ବା ପ୍ରଥମ 15 ଦିନ 1 ତାରିଖ ବା ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ ସ୍ୱଗଣନା କରାଯିବ, ଯେଉଁଥିରେ ଜଣେ ବ୍ୟକ୍ତି ନିଜେ ନିଜେ ୱେବସାଇଟ୍ ମାଧ୍ୟମରେ ଲଗ୍ଇନ୍ କରି ଗଣନାରେ ସାମିଲ ହୋଇପାରିବ। ଏବଂ 15 ତାରିଖ ପରେ 16 ତାରିଖରୁ ମେ 15 ତାରିଖ ଯାଏଁ ଜିଲ୍ଲାର ସବୁ ଘରକୁ ଘର ବୁଲି ଗଣନା କରାଯିବ। ଆଉ ଅଧିକାରୀମାନେ ବି ଲୋକଙ୍କୁ ସେହି ସମାନ 33ଟି ପ୍ରଶ୍ନ ପଚାରିବେ ଯାହା ccensus.gov.in ରହିଛି, ଯେମିତିକି ଭବନର ନମ୍ବର, ଘରର ନମ୍ବର, ଘରର ଚଟାଣ କ'ଣ ରହିଛି, କାନ୍ଥରେ ବ୍ୟବହୃତ ସାମଗ୍ରୀ, ଘରର ଅବସ୍ଥା, ପରିବାରର କ୍ରମାଙ୍କ, ପରିବାରର ମୁଖ୍ୟ ଓ ସଦସ୍ୟଙ୍କର ନାମ, ଲିଙ୍ଗ, ଅନୁସୂଚିତ ଜାତି ଓ ଜନଜାତିଙ୍କର ତଥ୍ୟ, ଘର ମାଲିକାନା ସ୍ଥିତି, ଘରର କୋଠରୀ ସଂଖ୍ୟା, ପରିବାରରେ ବିବାହିତ ଦମ୍ପତିଙ୍କର ସଂଖ୍ୟା, ପାନୀୟ ଜଳର ମୁଖ୍ୟ ଉତ୍ସ ସମ୍ପର୍କରେ, ଆଲୋକର ମୁଖ୍ୟ ଉତ୍ସ ସମ୍ପର୍କରେ, ଶୌଚାଳୟ ଏବଂ ଶୌଚାଳୟର ପ୍ରକାର ସମ୍ପର୍କରେ, ଅପରିଷ୍କାର ଜଳ ନିଷ୍କାସନ କେମିତି ହେଉଛି ସେ ବାବଦରେ ମଧ୍ୟ, ଗାଧୁଆ ଘରର କଣ୍ଡିସନ କ'ଣ ରହିଛି, ରୋଷେଇ ଘର କ'ଣ, ଏଲପିଜି ସଂଯୋଗ କେମିତି ରହିଛି, ଖାଦ୍ୟ ରାନ୍ଧିବାକୁ ମୁଖ୍ୟ ଇନ୍ଧନ କ'ଣ ବ୍ୟବହାର କରୁଛି ଗୋଟିଏ ପରିବାର, ରେଡିଓ, ଟିଭି, ଇଣ୍ଟରନେଟ୍ ସୁବିଧା କେମିତି ଅଛି, ଲ୍ୟାପଟପ୍ ଅଛି ନା ନାହିଁ, mobile phone, cycle, scooter, motor cycle, car, jeep, van, ମୁଖ୍ୟ ଶସ୍ୟ କ'ଣ ଉତ୍ପାଦନ ହେଉଛି ସେ ଅଞ୍ଚଳରେ, ମୋବାଇଲ ନମ୍ବର ଭଳି ଏକାଧିକ ପ୍ରଶ୍ନର ଉତ୍ତର ଦେବାକୁ ଜଣେ ବ୍ୟକ୍ତିକୁ ପଡ଼ିବ। ଏମିତି ପାଖାପାଖି 33ଟି ନମ୍ବର ରହିଛି ଯାହା ଜନସଂଖ୍ୟା ଗଣନା ସମୟରେ ପଚରାଯିବ। 16 ତାରିଖ ପରଠାରୁ ବା ଯେତେବେଳେ ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ ସ୍ୱଗଣନା ପ୍ରକ୍ରିୟା ଚାଲିବ ଏବଂ 16 ତାରିଖ ଠାରୁ ଘରକୁ ଘର ବୁଲି ଆମେ କହିପାରିବା ଅଧିକାରୀମାନେ 33ଟି ପ୍ରଶ୍ନ ପଚାରି ଜନଗଣନା କାର୍ଯ୍ୟକୁ ଆଗକୁ ବଢ଼ାଇବେ।
ଆମର ସେନ୍ସସ୍ର ନିଜର ମ୍ୟାପ୍ ଅଛି। ସେ ଲଗ୍ଇନ୍ କଲା ପରେ ସେ ମ୍ୟାପ୍ରେ ଆମେ ଲୋକ ଭବନକୁ ଆଇଡେଣ୍ଟିଫାଇ କରିଥିଲୁ। We marked it, coordinates ନେଇଛୁ। ତାପରେ ନେକ୍ସଟ ଲାଙ୍ଗୁଏଜ ସିଲେକ୍ସନ୍ ହେଲା ପରେ ଆମର ରାଜ୍ୟପାଳଙ୍କର ୱାନ୍ ବାଇ ୱାନ୍ କ୍ୱେଶ୍ଚନ୍ସ ଆସିଥିଲା। ସାର୍ ୱାଜ୍ ଭେରି ଇଣ୍ଟରେଷ୍ଟେଡ୍। କେତେଟା କ୍ୱେଶ୍ଚନ୍ସର ମାନେ ମେନସନ୍ କରିଥିଲେ କି ରେଡ଼ିଓ ଟ୍ରାନ୍ସିଷ୍ଟର କ୍ୱେଶ୍ଚନ୍ରେ how many people must be using. Sir was mentioning ki should I include all our cooking staff and other Lok Sabha Bhavan staff. So interesting discussion thila sarankkar no se bhitre interest bi ame no agraha bi ame dekhi paruthilu. We are very happy to respond and answer all the questions. Pura review karthile. Then sir has submitted and we are very happy that we have started. And ଆଉ ଥରେ ସମସ୍ତଙ୍କର it took I think 7 to 8 minutes. I think କେବଳ I would say ସେଇ ଭିତରେ 2 ମିନିଟ୍ ଆମକୁ ଆମର ମ୍ୟାପ୍ରେ କୋଅର୍ଡିନେଟ୍ ରଖିବାକୁ ହିଁ ଲାଗିବ। Otherwise it will take not more than 3 minutes. So ଆମେ ଆପଣମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଦୟାକରି ସେଲ୍ଫ ଏନ୍ୟୁମରେସନ୍ କରନ୍ତୁ। 1ରୁ 15 ଓନ୍ଲି ଡିଜିଟାଲ। ଏବେ ଆମର ହାଉସ୍ ଟୁ ହାଉସ୍ ମୁଭମେଣ୍ଟ ହେବ ନାହିଁ। 15 ଦିନ ପାଇଁ ଆମେ ସେଲ୍ଫ ଏନ୍ୟୁମରେସନ୍ ରଖୁଛୁ। ସରିଲା ପରେ ସେଲ୍ଫ ଏନ୍ୟୁମରେସନ୍ ପୋର୍ଟାଲ ଡିସେବଲ୍ କରାଯିବ। ଦେନ୍ ଆମର ଏନ୍ୟୁମରେଟର ମାନେ ହାଉସ୍ ଟୁ ହାଉସ୍ 16 ତାରିଖରୁ 30 ଦିନ ପାଇଁ ଯିବେ। We are trying ଆମେ ସୋ ଅନରେବଲ୍ ଗଭର୍ଣ୍ଣର କରିଛନ୍ତି, ମୁଁ ଏକ୍ସପେକ୍ଟ କରୁଛି ସାରଙ୍କର ବାର୍ତ୍ତା ପୁରା ରାଜ୍ୟକୁ ଯିବ and we will ensure that more publicity measures will be.
ତେବେ ଜନଗଣନା ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। ରାଜ୍ୟରେ ପ୍ରଥମେ 1 ତାରିଖ ବା ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ ସ୍ୱଗଣନା ପ୍ରକ୍ରିୟା ଚାଲିବ, ଯେଉଁଥିରେ ଡିଜିଟାଲ ମାଧ୍ୟମରେ ଆପଣ ମୋବାଇଲ ଆପ୍ ବା ପୋର୍ଟାଲକୁ ଯାଇ ccensus.gov.in ମାଧ୍ୟମରେ ଲଗ୍ଇନ୍ କରି ନିଜସ୍ୱ ଭାବରେ ବା ନିଜେ ନିଜର ଜନଗଣନାରେ ସାମିଲ ହୋଇପାରିବେ, ଯେଉଁଥିରେ 33ଟି ପ୍ରଶ୍ନ ପଚରାଯିବ। ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଦେବା ପରେ ଆପଣ ଜନଗଣନାରେ ସାମିଲ ହୋଇପାରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଲକ୍ଷ୍ମୀନାରାୟଣ ନନ୍ଦ ରହିଛନ୍ତି ସିଧାସଳଖ ନ୍ୟୁଜ୍ ରୁମ୍ରୁ। ଲକ୍ଷ୍ମୀ, ଆଜିଠାରୁ ଜନଗଣନା ଆରମ୍ଭ ହୋଇଛି। ରାଜ୍ୟପାଳ ହରିବାବୁ କୁମ୍ଭମପତି ଏହାର ଶୁଭାରମ୍ଭ କରିଛନ୍ତି ଏବଂ ନିଜେ ପ୍ରଥମେ ଏଥିରେ ସେ ସାମିଲ ହୋଇଥିଲେ ଏବଂ 33ଟି ପ୍ରଶ୍ନର ଉତ୍ତର ଦେଇଥିଲେ। କ'ଣ ସବୁ ପ୍ରଶ୍ନ ରହିଛି, ଜନଗଣନା ସମୟରେ କ'ଣ କ'ଣ ପଚରାଯିବ?
ନିଶ୍ଚିତ ଭାବରେ ଜନଗଣନା ଗୋଟେ ଗୁରୁତ୍ୱପୂର୍ଣ୍ଣ, ଗୋଟେ ଦେଶର ବିକାଶ ଦିଗରେ, ଦେଶର ଅଗ୍ରଗତି ବା ଅଭିବୃଦ୍ଧି ଦିଗରେ ମଧ୍ୟ ଜନଗଣନା ବା କେତେ ଆମ ଦେଶରେ କେତେ ଲୋକ ରହୁଛନ୍ତି, କେତେ ଜନବସତି ରହିଛି, ତାହା ମଧ୍ୟ ଜାଣିବା ନିହାତି ଦରକାର। ତେବେ 2021 ମସିହାରେ ଜନଗଣନା ହେବା କଥା, କିନ୍ତୁ କୋଭିଡ଼ ମହାମାରୀ ପାଇଁ ଜନଗଣନା ହୋଇପାରି ନାହିଁ। ତେବେ ପୁଣି ଥରେ ଜନଗଣନା ଆରମ୍ଭ ହୋଇଛି ଏବଂ ତା ବିଷୟରେ ଆମେ ଆଲୋଚନା କରିବା। ପ୍ରକୃତରେ କ'ଣ କ'ଣ ସବୁ ଯେଉଁ ପ୍ରଶ୍ନ କଥା ଆପଣ ପଚାରିଲେ, କେଉଁ କ'ଣ ପ୍ରଶ୍ନ ପଚରାଯିବ ତା ଉପରେ ନଜର ପକାଇବା। ତେବେ ବଡ଼ କଥା ହେଲା ଯେ ଆପଣଙ୍କର ପ୍ରଶ୍ନ କରିବା ପୂର୍ବରୁ ପ୍ରଥମେ ସ୍ୱଗଣନା କରାଯିବ, ଅର୍ଥାତ୍ ସ୍ୱଗଣନା ପରେ ତାପରେ ଆପଣଙ୍କ ଘରକୁ ଯାଇ କିଛି ଅଧିକାରୀ ରହିଛନ୍ତି, ଜନଗଣନା ଅଧିକାରୀ, ସେମାନେ ମଧ୍ୟ ତର୍ଜମା କରି ସର୍ଭେ କରିବେ ଏବଂ ସେ ପ୍ରଶ୍ନକୁ ପଚାରିବେ। କିନ୍ତୁ ଏକଥା ଅପିଲ କରାଯାଉଛି, ସ୍ୱଗଣନା କରାଯାଉଛି, ଅର୍ଥାତ୍ ନିଜେ ଆପଣ ନିର୍ଦ୍ଦିଷ୍ଟ ପୋର୍ଟାଲରେ ନିଜେ ଲଗ୍ଇନ୍ କରି ନିଜର ଘର ମେମ୍ବର ବା ଯିଏ ହେଡ଼୍ ଅଫ୍ the house ସେ ନିଜ ଲଗ୍ଇନ୍ କରିବେ ଏବଂ ମୋବାଇଲ ନମ୍ବର ଦେଇ ଏବଂ ଇମେଲ୍ ଆଡ୍ରେସ୍ ଦେଇ ନିଜେ ଯେଉଁ ପ୍ରଶ୍ନଗୁଡ଼ିକର ଉତ୍ତର ଦେବେ ଏବଂ ଏହା ତା ପରବର୍ତ୍ତୀ ସମୟରେ ଜନଗଣନା ଅଧିକାରୀ ଘରକୁ ଘର ଯାଇ ଏବଂ ପ୍ରତ୍ୟେକ ଘରକୁ ଯାଇ ଜନଗଣନା କରିବେ ଏବଂ କ'ଣ କ'ଣ ପ୍ରଶ୍ନ ପଚାରିବେ ତାହା ଆପଣ ଯେମିତି କହୁଥିଲେ ତାକୁ ଜଣାଇବାକୁ ଚାହିଁବା। ଦେଖନ୍ତୁ, ପ୍ରଥମେ ଯେ ଜନଗଣନା ଅଧିକାରୀ ଗଲା ପରେ ଭବନ ସଂଖ୍ୟା ବା ଘର ସଂଖ୍ୟା ବା ପଚାରିବେ ଏବଂ ଘର ଚଟାଣ ଅର୍ଥ ଟିଟ୍ ଆଣ୍ଡ ବିଟ୍, ଆପଣଙ୍କର ଘରେ କେତେ ଲୋକ ରହୁଛନ୍ତି, କ'ଣ କ'ଣ ରହିଛି ଏବଂ କିଏ କିଏ ରହୁଛନ୍ତି, କେତେ ପୁରୁଷ କେତେ ସ୍ତ୍ରୀ, ସବୁ କିଛି ପ୍ରଶ୍ନ ପଚାରିବେ। ସେ ପ୍ରଶ୍ନ ଯଦି କହିବା, ଅର୍ଥାତ୍ ଭବନ ନମ୍ବର କ'ଣ, ଆପଣଙ୍କ ଘର ନମ୍ବର କ'ଣ, କେଉଁ କେଉଁ ଫ୍ଲାଟ୍ରେ ରହୁଛନ୍ତି ବା ଘର ଚଟାଣ ଏବଂ କାନ୍ଥରେ ବ୍ୟବହୃତ ସାମଗ୍ରୀ, ଅର୍ଥ ଆପଣ ଘର କାନ୍ଥରେ ଚଟାଣରେ କ'ଣ କ'ଣ ବ୍ୟବହାର କରିଛନ୍ତି ତାହା ମଧ୍ୟ ଏଇ ପ୍ରଶ୍ନ ଭିତରେ 33ଟି ପ୍ରଶ୍ନ ଭିତରେ।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆପଣ ଟିକେ ଅଟକାଇବା ପାଇଁ ଚାହିଁବି।